ହ୍ୟାଲୋ, ହାଏ, ନମସ୍କାର। Welcome to S and R Bright Coaching. ମୁଁ ଆଜି ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀର ଅଙ୍କନ ବିଷୟ ନେଇ ଆସିଛି। ଏହି ଅଙ୍କନରେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ ଶିଖିବା, ସ୍ପର୍ଶକ ଅଙ୍କନ ଶିଖିବା, ବୃତ୍ତ ଅନ୍ତର୍ଲିଖିତ ପରିଲିଖିତ ତ୍ରିଭୁଜ, ବର୍ଗଚିତ୍ର, ସୁଷମ ଷଡ଼ଭୁଜ ବିଷୟରେ ଶିଖିବା, ବର୍ଗଚିତ୍ରର ଅନ୍ତର୍ବୃତ୍ତ ପରିବୃତ୍ତ ଅଙ୍କନ ଆଉ ଆମର ରେଖାଖଣ୍ଡର ଅନ୍ତର୍ବିଭାଜନ, ବହିର୍ବିଭାଜନ, ଏଇଟା ଆମ ସିଲାବସ୍ରେ ଅଛି। ଆଜି ମୁଁ ଆପଣମାନଙ୍କୁ ପରିବୃତ୍ତ ଅଙ୍କନ ପଢ଼ାଇବାକୁ ଯାଉଛି। ଚାଲନ୍ତୁ ଦେଖିବା। ଆଜି ଆମେ ପ୍ରଥମ ଅଙ୍କନଟି ଦେଖିବା, ଯେଉଁଟା ହେଉଛି କି କ'ଣ ନା ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିବ ଏବଂ ସେହି ବାହୁର ବିପରୀତ କୋଣର ପରିମାଣ ଦତ୍ତ ଥିବ। ମନେକର ତ୍ରିଭୁଜ ଏବିସିରେ ବିସି ବାହୁର ଦୈର୍ଘ୍ୟ ଦତ୍ତ ଅଛି ଆଉ ଏ କୋଣର ପରିମାଣ ଥିଟା ଦତ୍ତ ଅଛି। ତାହେଲେ ସେଇର ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ଶିଖିବା ଆଜି। ତାହେଲେ ଫାଷ୍ଟ ମୁଁ ବିଶ୍ଳେଷଣ କରି ବୁଝେଇବି କି କିପରି ଆମେ ଅଙ୍କନ କରିବା। ଫାଷ୍ଟ ବିଶ୍ଳେଷଣ ଦେଖିବା, ତାପରେ ଅଙ୍କନ ପ୍ରଣାଳୀ ଦେଖିବା। ମନେକର ମୋର ଏ ତ୍ରିଭୁଜଟି ହେଉଛି ABC। ଯେହେତୁ ଆମେ ପରିବୃତ୍ତ ଅଙ୍କନ କରିବା ତ୍ରିଭୁଜ ଏବିସିର, ମନେକର ଏଇଟା ହେଉଛି ମୁଁ ଗୋଟେ ପରିବୃତ୍ତ ଅଙ୍କନ କରିଦେଲି, ଯାହାର ସେଣ୍ଟର ହେଉଛି ଓ, ସେଣ୍ଟର ହେଉଛି ଓ, ଆଉ ଏ କୋଣର ପରିମାଣ ହେଲା ଥିଟା। ତାହେଲେ ବି ଓ ଆଉ ଓ ସିକୁ ମୁଁ ଯୋଗ କଲି। ବି ଓ ଓ ସି ଭଲ ଭାବରେ ଦେଖନ୍ତୁ, ବି ଓ ଓ ସି ହେଉଛି କ'ଣ ଆମର ବ୍ୟାସାର୍ଦ୍ଧ। ତାହେଲେ ଆମେ ଜାଣିଛନ୍ତି ଚାପର ପରିମାପ, ଏଠି ଜାଣିକି ଏ ଚାପ ହେଲା ଏକ୍ସ, ଜାଣିକି ଆ ନାଁ ଦେଲି। ଇଏ ଗୋଟେ ଚାପ, ଆମର ଦୁଇଟା ଚାପ ରହୁଛି, ବି ଏ ସି ଚାପ ଆଉ ଗୋଟେ ବି ଏକ୍ସ ସି ଚାପ। ତାହେଲେ ମେଜରମେଣ୍ଟ ଅଫ୍ ବି ଏ ସି, ଚାପର ପରିମାପ ଯଦି ଥିଟା ହୁଏ ଗୋଟେର, ଅନ୍ୟଟି ହେବ ତା'ର ଦୁଇ ଗୁଣ, ତ ଇଏ ହେଇଯିବ ଟୁ ଥିଟା। ତାହେଲେ ଏଇ କୋଣର ପରିମାଣ ମୋର ହେଇଯିବ ଟୁ ଥିଟା। ତାହେଲେ ବି ଏକ୍ସ ସିର ଚାପର ପରିମାପ କେତେ ହେଇଯିବ? Two theta. ତାହେଲେ ମୋର ଏଇଟା ଥିଟା ହେଲେ ୟାର ପରିମାଣ ଟୁ ଥିଟା। ତାହେଲେ ଆମେ ଦେଖିବା ଏବେ ତ୍ରିଭୁଜ ଅଙ୍କନ ପ୍ରଣାଳୀଟା କାହିଁକି ଏଇଟା ଟୁ ଥିଟା ହେଲା, ବୁଝିପାରିଲେ ତ? ଯଦି ଏଇଟା ଟୁ ଥିଟା ହେଲା, ତାହେଲେ ଆମ ଟୋଟାଲ୍ ତ୍ରିଭୁଜଟାର ପରିମାଣ ଏଇଟା ହେଉଛି କେତେ? 180 ଡିଗ୍ରୀ। 180ରୁ ଟୁ ଥିଟା ପଳେଇଲା। ଆଉ ଯେହେତୁ ଏ ବାହୁ ଏ ବାହୁ ସମାନ, ଏଇଟା ବ୍ୟାସାର୍ଦ୍ଧ ଦୁଇଟା, ତାହେଲେ ଏ କୋଣ ବି ସମାନ ହେବ। ତାହେଲେ ଆମର ବାକି ଯେଉଁଟା ରହିଲା ତା'ର ବାଇ ଟୁ କଲେ ଆମକୁ ଗୋଟେ ଗୋଟେ କୋଣର ପରିମାଣ ଜଣାପଡ଼ିଯିବ। ତ ବାଇ ଟୁ କେମିତି କରିବି? ଏଥିରୁ ଦୁଇ କମନ୍ ନେଲି, ମୋର ବାକି ରହିଲା 90 minus theta by two. Two two cancel ହେଇକି ଆସିଗଲା 90 ମାଇନସ୍ ଥିଟା। ତାହେଲେ ଏଇ କୋଣର ପରିମାଣ ମୁଁ ପାଇଗଲି 90 ମାଇନସ୍ ଥିଟା। ଇଏ ଗଲା ବିଶ୍ଳେଷଣ। ଏବେ ଦେଖିବା ଅଙ୍କନ ପ୍ରଣାଳୀ। ତାହେଲେ ଅଙ୍କନ ପ୍ରଣାଳୀରେ ଫାଷ୍ଟ କ'ଣ କରିବା? ଫାଷ୍ଟ ଆମେ ବି ସି ବାହୁ ଅଙ୍କନ କରିବା। ବି ସି ଯେତିକି ଦେଇଥିବ, ଜାଣି ଏ ଏକକ ଦେଇଛି, ଆମେ ଏ ଏକକ ଅଙ୍କନ କଲେ। ତାହେଲେ ବି ବିନ୍ଦୁରେ ଆଉ ସି ବିନ୍ଦୁରେ ଏ ଯେଉଁ 90 ମାଇନସ୍ ଥିଟା, ଯେତିକି ଥିଟାର ପରିମାଣ ଦେଇଥିବ ତା'ର 90ରୁ ଫେଡ଼ିକି ଆମେ ଏଇଠି ଅଙ୍କନ କରିବା। ମନେକର ମୋର ଏଇଠି ଥିଟା ଦେଇଛି 60, ମୁଁ ଏଠି କେତେ ଅଙ୍କନ କରିବି? 30 ଡିଗ୍ରୀ ଅଙ୍କନ କରିବି। ତାହେଲେ ଏଠି ବି ସେଇଭଳିଆ 60 ଦେଇଛି, ମୁଁ 30 ଡିଗ୍ରୀ ଅଙ୍କନ କରିବି। ଯେଉଁଠି ଛେଦ କଲା ତା'ର ହେବ କେନ୍ଦ୍ର। କେନ୍ଦ୍ରକୁ ବା ବ୍ୟାସାର୍ଦ୍ଧକୁ ମାପି ଆମେ କ'ଣ କରିବା? ଗୋଟେ ବୃତ୍ତ ଅଙ୍କନ କରିବା। ଏଇଟା ହେଉଛି ଅଙ୍କନ ପ୍ରଣାଳୀ। ତାହେଲେ ପ୍ରଥମେ କ'ଣ କଲେ? ବି ସି ଯେତିକି ଏକକ ଦେଇଛି ଆଗେ ଅଙ୍କନ କଲେ। ଦ୍ୱିତୀୟରେ କ'ଣ କଲେ? ଓ ବି ସି ଓ ଓ ସି ବି କୋଣ ଅଙ୍କନ କଲେ। ସେ ଅଙ୍କନର ପରିମାଣ କେତେ? 90 degree minus theta. ତାହେଲେ ଆମେ ତ୍ରିଭୁଜ ଓ ବି ସି ପାଇଲେ। ତାପରେ ଓକୁ କେନ୍ଦ୍ର କରି ଓ ବି ଆଉ ଓ ସି, ଓ ବି କିମ୍ବା ଓ ସି କି ମାପି ଆମେ କ'ଣ କଲେ? ଗୋଟେ ପରିବୃତ୍ତ ଅଙ୍କନ କଲେ। ବାସ୍, ଆମର ଏତିକି ହେଉଛି ଅଙ୍କନ ପ୍ରଣାଳୀ ପରିବୃତ୍ତ ଅଙ୍କନରେ। ଆଗକୁ ଦେଖିବା। ତାହେଲେ ଏବେ ଦେଖିବା ଥିଟାର ମୂଲ୍ୟ 90 ସହିତ ସମାନ ହେଇପାରେ, 90 ଠାରୁ କମ୍ ହେଇପାରେ କି 90 ଠାରୁ ବେଶୀ ହେଇପାରେ। ତାହେଲେ ମୁଁ ନେଲି first theta is less than 90, ସେକେଣ୍ଡରେ ନେଲି ଥିଟା ଇକ୍ୱାଲ୍ ଟୁ 90, ତାପରେ ନେବି theta is greater than 90। ତିନିଟା କେସ୍ରେ ଆମେ ଦେଖିବା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କ'ଣ କ'ଣ କେଉଁ ଭଳିଆ ଅଙ୍କନ କରାଯିବ। ଫାଷ୍ଟ ଯେଉଁ କେସ୍ ନେଲି theta less than 90, first ଚିତ୍ରରେ ଦେଖେଇଲି, ଯେଉଁଟାକି ଆମର ସେଠି କୋଣ ଅଙ୍କନ କରାହେଉଥିଲା ବିସି ବାହୁ ଉପରେ କେତେ? 90 minus theta. Second କେସ୍ରେ କ'ଣ ହେବ ନା ଥିଟା ଯଦି 90 ଡିଗ୍ରୀ ହୁଏ, ଟୁ ଥିଟା ହେଇଯିବ 180।
180 ମାନେ ଯେଉଁ କୋଣଟା ଚାପର ପରିମାପ ବ୍ୟାସ ହେଇଯିବ। ତ ଏଠି ଡାଇରେକ୍ଟ ଏ କେସ୍ରେ ସମକୋଣୀ ତ୍ରିଭୁଜ ହେଲେ ଆମେ ପରିବୃତ୍ତ କିପରି ଅଙ୍କନ କରିବା ନା ତା'ର ଯେତିକି ବାହୁ ଦେଇଥିବ ତାକୁ ସମଦ୍ୱିଖଣ୍ଡ କରି ତା'ର ପରିବୃତ୍ତ ଅଙ୍କନ କରିଦେବା। କିନ୍ତୁ ଯେତେବେଳେ ଥିଟା ଗ୍ରେଟର ଦ୍ୟାନ୍ 90 ହେଇଯିବ, ସେତେବେଳେ ଆମର କ'ଣ ହେବ ନା ଆମେ ସେ ଯେଉଁ ବାହୁ ନେଇଥିବା ବିସି, ବିସିର ଏଠି ଆମେ କ'ଣ ଏଇ ସାଇଡ଼୍ରେ ଆମେ ଟାଣିକି ଉପର ପାର୍ଶ୍ୱରେ ଆମେ ତ୍ରିଭୁଜଟି ଅଙ୍କନ କରିଥିଲେ, କିନ୍ତୁ ଏଠି ତଳ ସାଇଡ଼୍ରେ ଅଙ୍କନ କରିବା। କେତେ ଅଙ୍କନ କରିବା ନା 90 ମାଇନସ୍ ଥିଟା। ଦୁଇଟା କୋଣର ପରିମାଣ ହେଇଯିବ 90 ମାଇନସ୍ ଥିଟା। ବୁଝିହେଲା? ତାହେଲେ ଏଠି ଏଇଭଳିଆ ଅଙ୍କନ ହେବ। ତାହେଲେ ବିସି ବାହୁ ନେବା, 90 ମାଇନସ୍ ଥିଟା ଏପଟକୁ କରି ବଢ଼େଇବା, ଏପଟକୁ ବଢ଼େଇବା। ମନେକର ଥିଟା ଯଦି 120 ଡିଗ୍ରୀ ଦେଇଛି, ତାହେଲେ ଏଠି 30 କରି ବଢ଼େଇବା, ଏଠି 30 କରି ବଢ଼େଇବା, କାରଣ 120 ମାଇନସ୍ 90 ହେଇଯିବ ଆମର 30। ପୁଣି ଏଇ ଯେଉଁଠି ତ୍ରିଭୁଜଟି ମିଳିଲା, ଆ ନାଁ ଦେବା ଓ। ଓ ଆଉ ବିକୁ ଆଉ ଓ ବି ଆଉ କି ଓ ସିକୁ ମାପି ସେଥିରେ ଆମେ ପରିବୃତ୍ତ ଅଙ୍କନ କରିବା। ଏଇଭଳିଆ ଅଙ୍କନ ପ୍ରୋସେସ୍ କରାଯିବ। ବୁଝିପାରିଲେ? ଏବେ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇକି, ଉଦାହରଣ ନେଇକି ଦେଖିବା କିପରି ଅଙ୍କନ ହେଉଛି। ଖାଲି ପରିବୃତ୍ତ କହିଥିଲେ ଏପରି କରିବା। ଯଦି ସେଥିରେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ଯଦି ସେଥିରେ ତ୍ରିଭୁଜ ଅଙ୍କନ କରିବାକୁ ଦେଇଥିବ, ତାହେଲେ ଆପଣମାନେ ତ୍ରିଭୁଜ ଅଙ୍କନ କରିବେ। ଏଟା ଓନ୍ଲି ଥିଲା ପରିବୃତ୍ତ ଅଙ୍କନ ପାଇଁ। ତାହେଲେ ମୋର କୋଶ୍ଚିନ୍ ହେଲା, ତ୍ରିଭୁଜ ଏବିସିରେ ବିସି ହେଲା 7.5 ସେଣ୍ଟିମିଟର ଆଉ ଏ କୋଣ ହେଇଗଲା 60 ଡିଗ୍ରୀ ଯଦି ହେଲା, ଏ ଏକ୍ସ ମଧ୍ୟମା ମୋର କହିଦେଇଛି 4.5 ସେମି। ଅଙ୍କନ କରିବା ପୂର୍ବରୁ ଆମେ କ'ଣ କରିବା ନା ଆଗେ ଗୋଟେ ରଫ୍ ଚିତ୍ର ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଏଠି ଅଙ୍କନ କରିବା। ତାହେଲେ କ'ଣ କ'ଣ ଦେଇଛି ନା ତ୍ରିଭୁଜ ଏ ବି ସି ଦେଇଛି, ବି ସି ବାହୁ ଦେଇଛି 7.5, ଏ କୋଣ 60, ଏ ଏକ୍ସ ମଧ୍ୟମା। ମଧ୍ୟମା ତ ଜାଣିଥିବେ, ଏ ବାହୁର ମଧ୍ୟବିନ୍ଦୁକୁ ତାର ବିପରୀତ କୋଣ ଯେଉଁଟା ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କୁହନ୍ତି ମଧ୍ୟମା। ମଧ୍ୟମା ମାନେ ଏ ବାହୁ ଦୁଇଟିକୁ ସମଦ୍ୱିଖଣ୍ଡ କରେ। ଠିକ୍ ଅଛି। ତାହେଲେ ଏବେ ଦେଖିବା, କହିଲା କ'ଣ ନା କିପରି ତ୍ରିଭୁଜଟି ଅଙ୍କନ କରିବା। ଏଠି ତ ପରିବୃତ୍ତର ସାହାଯ୍ୟ ନେବା, ତା ସହିତ ତ୍ରିଭୁଜଟି ବି ଅଙ୍କନ କରିବା। ତାହେଲେ କହିଲା ଫାଷ୍ଟ ମୁଁ କ'ଣ ନେଲି? ବିସି ବାହୁ ନେଲି। ଯେହେତୁ ଏ କୋଣ ମୋର 60 ଡିଗ୍ରୀ ଅଛି, ଏଟା 90 ଡିଗ୍ରୀରୁ କମ୍, ତେଣୁ ଆମେ ଏଠି ନେବା 90 ମାଇନସ୍ ଥିଟା, ଯେଉଁଟାକି 90 ମାଇନସ୍ 60 ହେଇଯିବ 30 ଡିଗ୍ରୀ। ତ ଏଠି ଆମେ 30 କରି ବଢ଼େଇଦେବା। ଏଠି 30 କରି ବଢ଼େଇଦେଲେ, ତାହେଲେ ଇଏ କେଉଁଠି ଯାଇ ଛେଦ କଲା? ଓ ବିନ୍ଦୁରେ ଛେଦ କଲା। ଓକୁ କେନ୍ଦ୍ର କରି ବୃତ୍ତ ଅଙ୍କନ କରିଦେଲେ। ଏଠି ବୃତ୍ତ କଲା, ପରିବୃତ୍ତ ହେଇଗଲା। କିନ୍ତୁ ଆମର ଦରକାର କ'ଣ? ତ୍ରିଭୁଜ। ତ ଆ ପାଇଁ ଆମେ କ'ଣ କଲେ ନା ଆମର କ'ଣ ଦେଇଛି? ମଧ୍ୟମା ଦେଇଛି, ଏ ଏକ୍ସ ମଧ୍ୟମା। ତ ବିସିକୁ ଆମେ ସମଦ୍ୱିଖଣ୍ଡ କରିଦେବା। ଅଧାରୁ ଅଧିକ ନେଇକି ବିସି ସମଦ୍ୱିଖଣ୍ଡ କରିଦେଲେ, ଯେଉଁ ବିନ୍ଦୁ ପାଇଲେ ସିଏ ହେଲା ଏକ୍ସ। ଏ ଏକ୍ସର ଭ୍ୟାଲୁ କେତେ ଦେଇଛି? 4.5। ତ ଏଇଠୁ କମ୍ପାସ୍ ଆଉ ପେନସିଲ୍ ସାହାଯ୍ୟରେ 4.5 ଏପଟରେ କାଟିପାରିବେ, ନହେଲେ ଏପଟରେ କାଟିପାରିବେ। ଯାହା ଭିତରୁ ଗୋଟେ କାଟିଦେବେ। ଦୁଇଟା କାଟିଲେ ଗୋଟେକୁ ଯୋଗ କରିବେ। ତା ନାଁ ଏ ଦେବେ, ଏରୁ ବି ଆଉ ଏରୁ ସିକୁ ଯୋଗ କରିଦେବେ। ଏଇଟା ହେଉଛି ଅଙ୍କନ ପ୍ରଣାଳୀ।